ଭୁବନେଶ୍ୱରରେ ବର୍ଷା ହୋଇଛି ଏବଂ ଯେଉଁ କିଛି ଦିନ ଧରି ଯେଉଁ ଗୁଳୁଗୁଳି ହେଉଥିଲା ବା ତାତି ରହୁଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାରଣ ପାଣିପାଗ ବିଭାଗ କହିଥିଲା ଯେ ଆଗାମୀ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବିଶେଷ କରି ଯଦି ଆଜି କଥା କହିବା, ତେବେ ଆଜି ଯଦି କହିବା ଯେ ଓଡ଼ିଶାର କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ଆଜି ବର୍ଷା ହୋଇପାରେ। ଆପଣ ଯଦି କହିବେ ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ ଏବଂ ଯଦି ଦକ୍ଷିଣ ଓଡ଼ିଶା କଥା ଆସିବା ମଧ୍ୟ ଯଦି କହିପାରିବେ କୋରାପୁଟ, ଗଜପତି, କନ୍ଧମାଳ, ଗଞ୍ଜାମ ଏବଂ ଖୋର୍ଦ୍ଧା, କଟକରେ ମଧ୍ୟ ଏ ସମସ୍ତ ଜିଲ୍ଲାରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସବୁ ଜାଗାରେ ବର୍ଷା ହେବନି, ହାଲୁକା ବର୍ଷା ହେବ। ଯେଉଁଟା ଆପଣ ବର୍ଷା ବର୍ତ୍ତମାନ ଭୁବନେଶ୍ୱର ଦେଖୁଛନ୍ତି ଯେ ହାଲୁକା ବର୍ଷା କିଛି ସମୟ ପାଇଁ ହେବ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ବଜ୍ରପାତ ମଧ୍ୟ ହୋଇପାରେ। କାରଣ ଆମେ ଦେଖିଛନ୍ତି ଯେ ଖରାଦିନେ ଯେଉଁ ବର୍ଷା ହୁଏ ବିଶେଷ କରି କିଛି ସମୟ ପାଇଁ ହୁଏ, କିନ୍ତୁ ଏଇ କିଛି ସମୟ ମଧ୍ୟରେ ଆମେ ଜାଣିଛନ୍ତି ଯେ ବହୁ ବହୁତ ଜୋରସେ ବର୍ଷା ହୋଇଯାଏ କିଛି ସମୟ ମଧ୍ୟରେ ଏବଂ ପ୍ରବଳ ପବନ ଏବଂ ତା ସହିତ ବଜ୍ରପାତ ମଧ୍ୟ ଥାଏ। କିନ୍ତୁ ସେଭଳି କୌଣସି ଆଲର୍ଟ ଯଦି କହିବା ବର୍ତ୍ତମାନ ଯାଏଁ ପାଣିପାଗ ବିଭାଗ ତରଫରୁ ଦିଆଯାଇ ନାହିଁ। କିନ୍ତୁ ଭୁବନେଶ୍ୱରରେ ଯେଉଁ ବର୍ଷା ହେଉଛି ଆମେ ଦେଖୁଛନ୍ତି, ସେଥିରେ ବର୍ଷା ସହିତ ଏତେ ଜୋରସେ ବର୍ଷା ନାହିଁ, ପ୍ରବଳ ବର୍ଷା ନାହିଁ, କିନ୍ତୁ ବର୍ଷା ସହିତ ବଜ୍ରପାତ ଜାରି ରହିଛି। ତେଣୁ ଏହି ସମୟରେ ଲୋକମାନେ ସବୁଠୁ ଅଧିକ ସତର୍କତା ଅବଲମ୍ବନ କରିବା ଉଚିତ। କାରଣ ବର୍ଷା ଯେତେବେଳେ ଖରାଦିନେ ହୁଏ, ବର୍ଷା ଆମ ପାଇଁ ଯେତିକି କ୍ଷତିକାରକ ନୁହଁ, ତାଠୁ ଅଧିକ ହେଉଛି ବଜ୍ରପାତ। ଏବଂ ଆମେ ଜାଣିଛନ୍ତି ଯେ ଏଲିନୋ ବର୍ଷ, ଗତ ବର୍ଷ ଏଲିନୋ ଥିଲା ଏବଂ ଏଥର ମଧ୍ୟ ଏଲିନୋରୁ ଆମେ ହୁଏତ ଲାନିନାକୁ ଯାଇପାରୁ, ଯାହା ବିଭିନ୍ନ ପାଣିପାଗ ବିଶେଷଜ୍ଞ ମତ ଦେଉଛନ୍ତି। ଏବଂ ଏହିସବୁ ବର୍ଷମାନଙ୍କରେ ବହୁତ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ଥାଏ ଏବଂ ଖରାଦିନେ ଯେତେବେଳେ ପଶ୍ଚିମା ଝଡ଼ ଆସେ, ଆପଣ ଦେଖିବେ ଉତ୍ତର ଭାରତ କଥା ଯଦି କହିବା, ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ପ୍ରବଳ ତୁଷାରପାତ ହୁଏ, ବର୍ଷା ହୁଏ ଏବଂ ତାପରେ ଯଦି କହିବା ଧୀରେ ଧୀରେ ଏହା ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏସବୁ ଅଞ୍ଚଳରେ ବର୍ଷା କରାଏ, କାଳବୈଶାଖୀ ବର୍ଷା କରାଏ, କୁଆପଥର ବୃଷ୍ଟି ହୁଏ। ତେଣୁ ଏ ବର୍ଷ ଯେହେତୁ ଏଲିନୋରୁ ଲାନିନାକୁ ଆମେ ଯାଉଛନ୍ତି, ତେଣୁ ଏ ବର୍ଷ ମଧ୍ୟ ଲାଗୁଛି ଯେ ଏଭଳି ବର୍ଷା ମଝିରେ ମଝିରେ ଦେଖିବାକୁ ମିଳିବ। କାରଣ ପାଣିପାଗ ବିଭାଗ ଯେଉଁ ଆକଳନ କରିଥିଲା ଯେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିପାରେ, ହିଟ୍ୱେଭ୍ ମଝିରେ ମଝିରେ ଆସିପାରେ, କିନ୍ତୁ ଏହା ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏ ଯେଉଁ ଖରା ସହିତ ଆପଣ ଯଦି ଦେଖିବେ କାଳବୈଶାଖୀ ବର୍ଷା ମଧ୍ୟ ମଝିରେ ମଝିରେ ହେବ ଏବଂ ଯେଉଁ କୁଆପଥର ବୃଷ୍ଟି କହିପାରିବା ବା ବଜ୍ରପାତ କହିପାରିବା, ଏହାର ସମ୍ଭାବନା ମଧ୍ୟ ବହୁତ ବଢ଼େ। କାରଣ ବିଗତ ବର୍ଷ ଯେବେ ଯେବେ ଆମେ ଯେଉଁ ବର୍ଷମାନଙ୍କରେ ଏଲିନୋରୁ ଲାନିନାକୁ ଯାଇଥାଉ, ଯଦି ପୂର୍ବ ତଥ୍ୟମାନଙ୍କୁ ଦେଖିବା ତେବେ ସେସବୁ ବର୍ଷମାନଙ୍କ ଆମେ ଦେଖିଛନ୍ତି। ଆପଣ ଯଦି ଓମାନ କଥା କହିବା, ସାଉଦି ଆରବ କଥା କହିବା, ସେପଟେ ବର୍ଷା ହୁଏ ଏବଂ ଉତ୍ତର ଭାରତ ଏବଂ ଓଡ଼ିଶାରେ ମଧ୍ୟ ଯେତିକି ବର୍ଷା ହେବା କଥା ତାଠୁ ମଧ୍ୟ ବର୍ଷା ଅଧିକ ହୋଇଥାଏ, ଯାହା ବିଭିନ୍ନ ବିଶେଷଜ୍ଞମାନେ କହୁଛନ୍ତି। ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହେ, କିନ୍ତୁ ତାଠୁ ଅଧିକ ବର୍ଷା ମଧ୍ୟ ବେଳେବେଳେ ହୁଏ। ଏବେ ଦେଖୁଛନ୍ତି ଭୁବନେଶ୍ୱରରେ ଯେଉଁ ବର୍ଷା ହେଉଛି ପାଖାପାଖି ବହୁତ ସମୟ ଧରି ଲାଗି ରହିଛି ଏବଂ ତା ସହିତ ବଜ୍ରପାତ ଦେଖିବାକୁ ମିଳୁଛି। କାରଣ ଗତ କିଛି ଦିନ ଯଦି ତାପମାତ୍ରା ଆମେ କହିବା ଯେ 38 ଡିଗ୍ରୀ ରହୁଥିଲା ସର୍ବୋଚ୍ଚ ତାପମାତ୍ରା। ଗତକାଲି ଯଦି କଥା କହିବା ତେବେ ଭବାନୀପାଟଣା ତାପମାତ୍ରା 38 ଡିଗ୍ରୀ ଥିଲା, ପାରଳାଖେମୁଣ୍ଡି 38 ଡିଗ୍ରୀ ଥିଲା ତାପମାତ୍ରା। ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱର ମଧ୍ୟ ଫେବୃଆରୀରେ 34, 35, 36, 37 ଡିଗ୍ରୀ ମଧ୍ୟ ତାପମାତ୍ରା ଯାଇଛି। କିନ୍ତୁ ଏ ବର୍ଷା ଆଶ୍ୱସ୍ତି ଆଣିଛି, ଏ ବର୍ଷା ଟିକେ ଖୁସି ଦେଇଛି, କାରଣ ଖରାଦିନେ ବର୍ଷା ହେଲେ ସମସ୍ତଙ୍କୁ ଖୁସି ଲାଗେ। କିନ୍ତୁ ଏତିକି କହିବୁ ଯେ ଯେଉଁ ବଜ୍ରପାତ ହେଉଛି ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ପଶ୍ଚିମା ଝଡ଼ ବାରମ୍ବାର ଆସିବ ଯାହା ବିଶେଷଜ୍ଞମାନେ କହୁଛନ୍ତି ଏବଂ ପଶ୍ଚିମା ଝଡ଼ ଆସିଲେ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଭୁବନେଶ୍ୱରରେ ବର୍ଷା ହୋଇଛି ଏବଂ ସମସ୍ତେ ଆଶ୍ୱସ୍ତି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ କାମରାଜ ଦ୍ୱିବେଦୀ, ନ୍ୟୁଜ୍ 18 ଓଡ଼ିଆ।